କଟକରେ ଲାଗିଛି କର୍ଫ୍ୟୁ, ଗଳି କନ୍ଦିରେ ବୁଲୁଛି ପୋଲିସ ଏବଂ ଲୋକମାନଙ୍କୁ ଶାନ୍ତ କରିବା ପାଇଁ ବୁଝାସୁଝା କରାଯାଉଛି। ତାରି ଭିତରେ 36 ଘଣ୍ଟିଆ କର୍ଫ୍ୟୁ ଜାରି ହୋଇଥିବା 13 ଥାନା ଅଞ୍ଚଳରେ ପୁରା ପୋଲିସ ପଇଁତରା ମାରୁଛି। କାହାକୁ ଘରୁ ବାହାରିବା ବେଳେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି, କାରଣ କୌଣସି ଜାଗାରେ କର୍ଫ୍ୟୁ ସମୟରେ ଆପଣ ଏକାଠି ହୋଇ ବସିପାରିବେ ନାହିଁ, ସଭା ସମିତି କଲା ଭଳି ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ, କିମ୍ବା 24 ଘଣ୍ଟା ପାଇଁ ବ୍ୟାନ୍ ହୋଇଥିବା ଇଣ୍ଟରନେଟ୍ ସେବା ଯେତେବେଳେ ବ୍ୟାନ୍ କରାଯାଇଛି, ସେ ସମୟରେ ଆପଣ କୌଣସି ଅଲ୍ଟରନେଟିଭ୍ ୱେରେ କୌଣସି ଅଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆପଣ ଦେଖୁଥିବେ ଇଏ ଲାଲବାଗ ଥାନା ଅଞ୍ଚଳର ଶେଖ ବଜାର ଅଞ୍ଚଳ, ଯେଉଁଠି ଗଳି କନ୍ଦିରେ ପୁରା ରାପିଡ଼ ଆକ୍ସନ୍ ଫୋର୍ସ ସହିତ ପଇଁତରା ମାରୁଛି ପୋଲିସ ଏବଂ ପୋଲିସ ପ୍ରତ୍ୟେକ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଏଠି ନିବେଦନ କରାଯାଉଛି। ଯଦି କେହି ଅମାନିଆ ହେଉଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ୟାରି ଭିତରେ ଯଦି ଦେଖିବା ଯେ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। କ୍ୟାମେରା ପର୍ସନ ବିଶ୍ୱଜିତ ଅଛନ୍ତି। ପ୍ରତ୍ୟେକ ଯେଉଁ ରହିଛି ଖବର ଉପରେ ଯେତେବେଳେ ପ୍ରତ୍ୟେକ ଯେଉଁ ରହିଛି ପୋଲିସର ଆକ୍ସନ୍ ଇନ୍ଆକ୍ସନ୍ ଏବଂ ପୋଲିସର ଇଏ ଯଦି ଦେଖୁଥିବେ ଯେ ପୁରା ସଶସ୍ତ୍ର ପୋଲିସ ପଇଁତରା ମାରୁଛନ୍ତି ଗଳିକନ୍ଦିରେ ଏବଂ ଲୋକଙ୍କୁ ଇଏ ସମ୍ବନ୍ଧରେ ପୁରା ଶାନ୍ତ ରହିବା ପାଇଁ, ଘର ଭିତରେ ରହିବା ପାଇଁ ନିବେଦନ କରାଯାଉଛି। ଯଦି କିଏ ଆଇନକୁ ହାତକୁ ନିଅନ୍ତି ତେବେ ତାଙ୍କ ଉପରେ ଆଇନଗତ ଦୃଷ୍ଟିରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଚେତାବନୀ ମଧ୍ୟ ଦିଆଯାଉଛି। କାରଣ ଯେଉଁମାନେ ଅସାମାଜିକ ତତ୍ତ୍ୱ ଅଛନ୍ତି, ଯେଉଁମାନେ କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପ କରିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ କଟକରେ ଭାଓଲେନ୍ସ ଅର୍ଥାତ୍ କଟକକୁ ଆହୁରି ଉତ୍ତେଜିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି କ୍ଷେତ୍ରରେ ସେଇମାନଙ୍କୁ ଚିହ୍ନଟ କରାଯାଏ, ଗୋଟି ଗୋଟି ସେ ଚିହ୍ନଟ କରାଯିବା ସହିତ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ, ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ଇଏ ସିଧାସଳଖ ଚିନ୍ତା କରୁଥିବେ ଯେ ଲାଲବାଗ ଥାନା ଅଞ୍ଚଳରେ ଇଏ ଦରଘା ବଜାର ଅଞ୍ଚଳର ଦୃଶ୍ୟ, ଯେଉଁଠି ପୋଲିସ ପୁରା ସେଣ୍ଟ୍ରାଲ ଫୋର୍ସ ପୁରା ଏଠି ପଇଁତରା ମାରୁଛି। ରାପିଡ଼ ଆକ୍ସନ୍ ଫୋର୍ସ ସହିତ ପୋଲିସ ପୁରା ପଇଁତରା ମାରିବା ସହିତ ଚାପା ଚାପା କରି ଯାଞ୍ଚ କରାଯାଉଛି। କାହାକୁ ବି ଘର ବାହାରକୁ ବାହାରିବା ପାଇଁ ଏଠି ଦିଆଯାଉ ନାହିଁ, ସମସ୍ତଙ୍କୁ ଘରେ ରହିବା ପାଇଁ ଯେତେବେଳେ କୁହାଯାଇଛି ସେଇ ସମୟ ଭିତରେ ବର୍ତ୍ତମାନ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ଆମ ସହିତ ଡିସିପି ପ୍ରକାଶ ଚନ୍ଦ୍ର ପାଲ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି?
ନାଇଁ, ଏବେ ତ କାମ ଅଛି। ଲୋକଙ୍କୁ ରିକ୍ୱେଷ୍ଟ କରାହେଉଛି, ଯାହାର ଏମର୍ଜେନ୍ସି କିଛି କାମ ନାହିଁ ସେମାନେ ନ ବାହାରନ୍ତୁ, ଘରେ ରୁହନ୍ତୁ ଟିଲ୍ ଏଇ ଓଭର ହେବା ପର୍ଯ୍ୟନ୍ତ ଏଇ ପ୍ରୋସେସ୍।
36 ଘଣ୍ଟା କର୍ଫ୍ୟୁ ଭିତରେ ଲୋକଙ୍କ ପାଇଁ କ'ଣ କ'ଣ ମେସେଜ ଦେବେ?
ଯାହାର କିଛି କାମ ନାହିଁ, ବିନା ଏମର୍ଜେନ୍ସି ଯଦି କିଛି କାହାର ମେଡ଼ିକାଲ ଗ୍ରାଉଣ୍ଡରେ କିଛି ଅଲଗା କିଛି କାମ ଅଛି, ସେଇ ଗ୍ରାଉଣ୍ଡରେ ଆସନ୍ତୁ, ନାହିଁ ତ ଘରୁ କେହି ବାହାରନ୍ତୁନି।
ସେମିତି କିଛି ଆଉ ଭାଓଲେନ୍ସ ଦେଖିବାକୁ ମିଳୁଛି?
ନାଇଁ, କିଛି ଟିଲ୍ ନାଉ କିଛି ଏମିତି ନାହିଁ ଇନଫର୍ମେସନ୍, କିନ୍ତୁ ଏମିତି କିଛି ଇନସିଡେଣ୍ଟ ବି ନାହିଁ ଟିଲ୍ ନାଉ।
ଭାଇଚାରାର ସହର ଭିତରେ ଇଏ ପରିସ୍ଥିତିକୁ ନେଇକି ବର୍ତ୍ତମାନ ଲୋକ ବୁଝିଲେଣି ସାର୍ କିଭଳି ଭାବେ ପରିସ୍ଥିତି ଶାନ୍ତ ହେବ, ଉଭୟଙ୍କ ଭିତରେ ପୁଣି ଭାଇଚାରା ସମ୍ପର୍କ ରହିବ?
ନାଇଁ, ଆମେ ସମସ୍ତେ ଅପିଲ କରୁଛୁ, ସେଇଟା ସମସ୍ତଙ୍କ ଇଏ ଭିତରେ ସେମାନେ ରହିବେ, ନିଜ ନିଜ ଶାନ୍ତ ହିସାବରେ ନିଜ ଭଲରେ କେମିତି ରହିବେ, ସମସ୍ତଙ୍କ ରିକ୍ୱେଷ୍ଟ ରହୁଛି ଆମର।
ପ୍ରତ୍ୟେକ ମଠ ମନ୍ଦିର ଠାରୁ ଆରମ୍ଭ କରିକି ଯଦି ଦେଖିବା ଯେ କୌଣସି ସମ୍ପ୍ରଦାୟର ଯେଉଁଠି ଯେଉଁ ରହିଛି କଂଗ୍ରିଗେସନ ସ୍ଥାନ ଅର୍ଥାତ୍ ସମ୍ମିଳନୀ ସ୍ଥାନ, ପ୍ରତ୍ୟେକ ଜାଗା ବର୍ତ୍ତମାନ ଯାଞ୍ଚ କରାଯାଉଛି। କାରଣ କେଉଁଠି ବସି ହୁଏତ ଦଙ୍ଗାକାରୀ ଯାହାକୁ କୁହାଯାଉଛି, ଯେଉଁମାନେ ଅସାମାଜିକ ତତ୍ତ୍ୱ ହୁଏତ କୌଣସି ପ୍ରକାର ବିଭ୍ରାନ୍ତିକର ଚିନ୍ତା କରିଥାଇପାରନ୍ତି କିମ୍ବା ଅସାମାଜିକ କାର୍ଯ୍ୟକଳାପ କରିବା ପାଇଁ ଏଇଠୁ ହିଁ ସେମାନେ ଯୋଜନା କରୁଥାଇପାରନ୍ତି। ଯେଉଁଥିପାଇଁ ଇଏ ଦେଖୁଥିବେ ଯେ ରାପିଡ଼ ଆକ୍ସନ୍ ଫୋର୍ସ ସହାୟତାରେ ପୁରା ଗଳିରେ ଚାପା ଚାପା ଛାନ ମାରୁଛନ୍ତି ପୋଲିସ ଏବଂ ପୁରା ସଶସ୍ତ୍ର ବାହିନୀ ପୋଲିସ ଲୋକଙ୍କୁ ଚେତାବନୀ ଦେଉଛି ଯେ ଅଯଥା କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, କାରଣ କଟକରେ ଲାଗିଛି କର୍ଫ୍ୟୁ।